ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱହା ସଦା ନମସ୍ତେ। ମା ଦକ୍ଷିଣକାଳୀଙ୍କର ମହାମାୟା ରାଜରାଜେଶ୍ୱରୀ ବିଶ୍ୱେଶ୍ୱରୀ ମା ଦକ୍ଷିଣକାଳୀ। ଏ କଟକ ଜିଲ୍ଲା ନିଆଳି ବ୍ଲକ ଏବଂ ରତନପୁର ପଞ୍ଚାୟତର ପୋଡ଼ପଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ। ଏ ଅଞ୍ଚଳର ଆରାଧ୍ୟା ଦେବୀ ମା ଦକ୍ଷିଣକାଳୀଙ୍କର ପୂଜା ଉତ୍ସବ ଆଜକୁ ପ୍ରାୟ 1000 ବର୍ଷ ହେବ ଏହିପରି ଭାବରେ ଚାଲି ଆସିଛି। କିନ୍ତୁ ବିଗତ 2 ବର୍ଷ ହେବ କୋଭିଡ଼ ଯୋଗୁଁ, କରୋନା ମହାମାରୀ ଯୋଗୁଁ ଲୋକ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବନ୍ଦ, 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ଖୋଲିଛି। ମନ୍ଦିର ଖୋଲା ସବୁ ରହିଛି। ତେଣୁ ଲୋକମାନଙ୍କର ଆନନ୍ଦ ଉଲ୍ଲାସରେ ସଭକ୍ତିକ ସମସ୍ତେ ଖୁବ୍ ଆନନ୍ଦରେ ଆସି ମାଙ୍କର ଦର୍ଶନ କରୁଛନ୍ତି। ଆଜି ହେଉଛି ପ୍ରଥମେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମାଙ୍କର ବାଳଭୋଗ ହେଲା, ବାଲ୍ୟଭୋଗ। ବାଲ୍ୟଭୋଗ ପରେ ଆମର ଗୀତା ଭାଗବତ ପାଠ, କାର୍ତ୍ତିକ ମାହାତ୍ମ୍ୟ ପାଠ। ଆମେ ସବୁ ପ୍ରାଚୀ, ଆମର ପ୍ରାଚୀ କୂଳରେ ବାବାଙ୍କର ମାଙ୍କର ଯେ ଚନ୍ଦ୍ରଶେଖର ମହାଦେବ ଅଛନ୍ତି, ଆମେ ସେଠି ଯାଇ ଆଳତି ଦର୍ଶନ କରି ମାଙ୍କର ଆଳତି ଦର୍ଶନ କଲୁ। ଏସବୁ ପାଠ କରିବା ପରେ ମାଙ୍କର ମଙ୍ଗଳ ଆଳତି ପରେ ମାଙ୍କର ସବୁ ଭୋଗରାଗ ହେଇକରି ଭକ୍ତଙ୍କର ଦର୍ଶନ ଚାଲିଛି। ଶହ ଶହ ଗାଡ଼ି ପୂଜା ଚାଲିଛି। ସନ୍ଧ୍ୟା 7ଟା ସମୟରେ ମାଙ୍କର ଚକ୍ଷୁଦାନ ଦିଆଯିବ। ତାପରେ ସପ୍ତମୀ, ଅଷ୍ଟମୀ, ସନ୍ଧି ପୂଜା, ଏସବୁ ପୂଜା ଉପକ୍ରମ ଭାବରେ ଚାଲିବ। ଏବଂ ଗ୍ରହଣ ଯୋଗୁଁ, ସୂର୍ଯ୍ୟପରାଗ ଯୋଗୁଁ ମାଙ୍କର ପୂଜା ଠିକ୍ 5ଟାରେ ସମାପ୍ତ ହେବ। ଭୋର 5ଟା ସମାପ୍ତ ପରେ ମା ବିଶ୍ରାମ କରିବେ। ତାପରେ ଏଇଟା 2 ଦିନ ଧରି ଚାଲୁଥିଲା, ଏ ବର୍ଷ 3 ଦିନ ଧରି ଚାଲିବ। ବୁଧବାର ଦିନ ସକାଳୁ ମାଙ୍କର ଯେଉଁ ପୂଜା ଗୁଡ଼ିକ ବାକି ପୂଜା ରହିଲା, ସେ ପୂଜା ଗୁଡ଼ାକ ହେବ, ଚଣ୍ଡୀପାଠ ହେବ, ହୋମ ହେବ, ବିସର୍ଜନ ହୋମ, ମା କୁତାମଚଣ୍ଡୀଙ୍କର ସେଠି କୁଷ୍ମାଣ୍ଡ ବଳିଦାନ କରାଯାଏ। କିନ୍ତୁ ବହୁତ ବର୍ଷ ହେଲା ବଳିଦାନ ବନ୍ଦ ହେଇଯାଇଛି, ତେଣୁ ସେସବୁ ନାହିଁ, କେବଳ ପଣା ଆଉ ଏସବୁ ସମର୍ପଣ କରାଯାଉଛି।
ମା ଦକ୍ଷିଣକାଳୀଙ୍କର ରତନପୁର ପୋଡ଼ପଡ଼ା ନିକଟସ୍ଥ ମା ଦକ୍ଷିଣ ପୀଠରେ ଏକ ପୂଜା ବହୁତ ହଜାର ବର୍ଷ ଧରି ଏ ପ୍ରଥା ଚାଲି ଆସିଅଛି। ଆଗେ ଆମେ ଛେଳି ଏବଂ ବୋଦାର ବଳି ପକାଉଥିଲୁ। ଆଇନଗତ କଟକଣା ଯୋଗୁଁ ଆମେ ଏବେ ତାକୁ ସମର୍ପଣ କରୁଅଛୁ ଏବଂ ବିଶେଷ କରି ପଣା ଭୋଗ ଏଠି ହୁଏ ମାଆଙ୍କର। କିନ୍ତୁ ଯେଉଁ ଭକ୍ତମାନେ ଏଠି ମାଆଙ୍କର ଆଶୀର୍ବାଦ ଭିକ୍ଷା କରି କାମନା କରିବା ମାନସିକ ପୂର୍ଣ୍ଣ ଆଶାରେ ଆସନ୍ତି, ସମସ୍ତଙ୍କର ତାଙ୍କର ଆଶା ଓ ଆକାଂକ୍ଷା ପୂରଣ ହୁଏ। ଏବଂ ବିଶେଷ କରି ଆମର ପ୍ରତ୍ୟକ୍ଷ ଅନୁଭୂତି, ଆମ ଅଞ୍ଚଳର ସମସ୍ତ ଲୋକମାନେ ଏଠି 20ଟି ଗାଁ ପାଖାପାଖି ଯେତିକି ଲୋକ ଅଛନ୍ତି, 10,000 ଲୋକ ସମାଗମ ହୁଅନ୍ତି। ଏଠି ସମସ୍ତଙ୍କର ଗୋଟେ ପ୍ରତ୍ୟକ୍ଷ ବିଶ୍ୱାସ ଅଛି, ମା ଡାକିଲେ ଓ କରେ। କାରଣ ସବୁ ପ୍ରକାର ରୋଗ ବ୍ୟାଧିଠୁ ଆରମ୍ଭ କରି ଏ ଦକ୍ଷିଣକାଳୀ ମା ଭଲ କରନ୍ତି। ଏବଂ ବିଶେଷ କରି ଆଜି ଦିନର ପୂଜା ଆମେ ଅନୁଭବ କରୁ ଯେ ଏଠି ଦୁଷ୍ଟମାନଙ୍କର ବିନାଶ ହୁଏ। କାରଣ ଯେହେତୁ ଦକ୍ଷିଣକାଳୀ ରକ୍ତବୀର୍ଯ୍ୟର ବିନାଶ କରିଥିଲେ, ଯିଏକି ସବୁ ପ୍ରକାର କ୍ଷତି କରୁଥିଲେ, ଏଥିପାଇଁ ଆମେ ମା ଦକ୍ଷିଣକାଳୀ ଅଧିକା ପଡ଼ୁ ଯେ ଏଠି ଦୁଷ୍ଟର ବିନାଶ ହେଉ ଏବଂ ସଂସାର ଶାନ୍ତିରେ ଚାଲୁ।
ପ୍ରତ୍ୟେକ ବର୍ଷ ଦର୍ଶନ କରିବାକୁ ଆସୁ। ମାଆଙ୍କର ଭାରି ମହିମା। ମାଆଙ୍କ ଓଷା କରୁ ଆଉ ମାଆଙ୍କୁ ଦର୍ଶନ କରୁ, ବହୁତ ଖୁସି ଲାଗେ। ମାଆଙ୍କର ଭାରି ମହିମା, ଯାହା ମାନସିକ କଲେ ମା ତାହା ଦିଅନ୍ତି।